କହିଲ ଦେବୀ, ସୁଖର ଦିନ ନୁହେଁ, ବରଂ ଦୁଃଖର ଦିନ ଆରମ୍ଭ ହେଲା।
କହିଲ ପ୍ରଭୁ, ଦୁଃଖର ଦିନ?
ହଁ ଦେବୀ, ଦୁଃଖର ଦିନ।
କରୁଛ ଠାକୁର କିମ୍ବା ମହେଶ୍ୱର,
ଦଶ ଦିଗ କରି ଶୂନ୍ୟ, ଦଶ ଦିଗ କରି ଶୂନ୍ୟ।
କାମ କରିବାକୁ ଅଳସ ଲାଗୁଛି ଅଲଖ ମୁଖେ ତୋଲା।
ଗୋଟେ ଭଲ ବର ଖୋଜିବା। କିଏ ଘର ଭିତରକୁ ଆସ। ଆରେ ବାହାରେ କାହିଁକି ଆସିଛ? ଘର ଭିତରକୁ ଆସିଛ।
ଅଛି ପେଲିକି ପଶ।
ଅମୂଲ୍ୟ ବାବୁ, ନମସ୍କାର।
ଆଜ୍ଞା, ଗୋଟେ ସୁଯୋଗ ମିଳିଲା।
ସୁଯୋଗ ମିଳିଲା? କଣ ହେଇଛି? କଣ ହେଇଛି ଅମୂଲ୍ୟ ବାବୁ?
ଆଜ୍ଞା, କିଏ କିଏ?
ଆମ ଘର ମାଲିକ।
ଆଜ୍ଞା, ଆପଣଙ୍କର ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ?
ନାଇଁ ନାଇଁ, ବହୁତ ଆସିବି।
ଦ୍ୱିତୀୟ ସ୍ତ୍ରୀ। ଆଜ୍ଞା କଲି।
ଅୟୋ, ତମେ ଭଦ୍ର ଲୋକ ନା ଅଭଦ୍ର ଲୋକ ବା? କଣ ପଛପଟୁ କହୁଛ ଆସିକି କଲି? କଣ ବା କରିବ?
ନମସ୍କାର କଲି ଆଜ୍ଞା।
ଆରେ ଏଇଟା କହିଲ, ଏଇଠି କଲି। ଇଏ କୁଆଡ଼େ ଆସିଥିଲା ଶୀଘ୍ର
ଅମୂଲ୍ୟ ବାବୁ, ଆମ ଘରେ
ମଣ୍ଡଳ ବୁଲି ଆସି ଏମିତିଆ ମାଇକିନା ଖଣ୍ଡ ମୁଁ ଦେଖିନି। ଚାଲିଗଲା ଶଗଡ଼ର ହାତ ମାରି।
ମୋ ଭଳିଆ ମାଇକିନା ଖଣ୍ଡମଣ୍ଡଳରେ ଦେଖିଲ? ଆରେ ଲଜ୍ଜା ଲୋକ। ତମ ଘର କୋଉଠି ବା? ପଙ୍ଗା ବାଡ଼ିଟା ଭଲ ଗଣ୍ଡିଟେ ସଜେଇଛି, ଭଲ ବିଲ ଜମା। ମୋ ଭଳିଆ ମାଇକିନା ଦେଖିଲ? ଦେଖେଇଦେବି, ଦେଖେଇଦେବି, ଦେଖିବ। ଶୁଣ, ଏଇ ଚକରି ଛେରା କୁଆଡ଼େ ଆସିଛି, ଶୀଘ୍ର ପତରାକୁ ବିଦାୟ କର। ଗେଟଟା ରହିଲେ ମତେ ଭଲ ଲାଗୁନି।
ଠିକ ଅଛି ସାର୍। ଅମୂଲ୍ୟ ବାବୁ, ବହୁତ ଦିନ ପରେ ତମେ ଆମ ଘରେ ପାଦ ଦେଇଛ। ହେଲେ ଏତେ ଦିନ ପାଦ ଦେଇଛ ମାନେ ତମେ କିଛି କୁହନ୍ତୁ।
କହିଲି ଆଜ୍ଞା ଯେ ଆପଣଙ୍କ ମାଇକିନାଟା ଭଲ ନୁହଁ।
ନାଇଁ ନାଇଁ ଆଜ୍ଞା, ତାଙ୍କ କଥା ତୁମେ ଜମା ଧରିବନି। ସେ ତାକୁ ଭଲ ସେ।
ଘରକୁ ଗୋଟେ ଅତିଥି ଆସିଲା, ସମ୍ମାନ ଦେବା କଥା। ଏ ବାଘ ବାଘ ଛୁଆ।
ହଉ ନାଇଁ ଆଜ୍ଞା, ହଉ ନାଇଁ ଆଜ୍ଞା, ମୁଁ ତାଙ୍କ କଥାକୁ ମୁଁ ତମକୁ କ୍ଷମା ଦେବି। ତାଙ୍କ କଥା ଜମା ଧରିବିନି। ହେଲେ କୁହନ୍ତୁ, କଣ ପାଇଁ ଆମ ଘରକୁ ଆସିଥିଲେ?
କହିବି। ଆଜ୍ଞା। ଆଜ୍ଞା, ଆସିଥିଲି କଣ ପାଇଁ କି ଆପଣଙ୍କର ଗୋଟେ ଝିଅ ଅଛି। ମୁଁ ଆଜ୍ଞା ଖବର ପାଇଲି, ମୁଁ ଆଜ୍ଞା ଦୌଡ଼ିକି ଆସିଲି।
ମୋ ଝିଅ କଥା କହୁଛ ତ?